ଡ୍ରାଇଭର ମହାସଂଘଙ୍କ ରସୋଳ ଥାନା ଘେରାଉ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ରସୋଳ ଥାନାରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଘେରାଉ ହୋଇଛି। ସେହି ଡ୍ରାଇଭର ମହାସଂଘ କହିବା କଥା, ତାଙ୍କର ଗୋଟିଏ ଏଫଆଇଆର୍ ରସୋଳ ଥାନାରେ 3 ତାରିଖରୁ ଦେଇଥିଲେ, କିନ୍ତୁ ରସୋଳ ଥାନା ତାଙ୍କ ଏଫଆଇଆର୍କୁ ନ ବୁଝି ତାଙ୍କୁ ଗାଳିଗୁଲଜ କରିଥିଲେ। ତେଣୁ ଡ୍ରାଇଭର ମହାସଂଘଙ୍କ ତରଫରୁ ରସୋଳ ଥାନା ଘେରାଉ ହୋଇଥିଲା। ସେମାନଙ୍କ କହିବା କଥା, ତାଙ୍କୁ ଉଚିତ ନ୍ୟାୟ ନ ଦେଇ ସେହି ଡ୍ରାଇଭର ମହାସଂଘର ଲୋକମାନଙ୍କୁ ଗାଳିଗୁଲଜ କରିବା କେତେ ଦୂର ଯଥାଯଥ? ଏଣୁ ସେହି କେସ୍କୁ ଆଧାର କରି ଆଜି ଡ୍ରାଇଭର ମହାସଂଘ ରସୋଳ ଥାନା ଘେରାଉ କରିଥିଲେ। ଡ୍ରାଇଭର ମହାସଂଘ କହିବା କଥା, ଯେ ପର୍ଯ୍ୟନ୍ତ ତାଙ୍କୁ ଉଚିତ ନ୍ୟାୟ ନ ମିଳିଛି ସେମାନେ ଅନଶନରୁ ଉଠିବେ ନାହିଁ। ଯେଉଁ ଡ୍ରାଇଭର ଭାଇମାନେ ସଦାସର୍ବଦା ଲୋକମାନଙ୍କ ସେବାରେ ଅଛନ୍ତି, ଯଦି ସେମାନଙ୍କୁ ଉଚିତ ନ୍ୟାୟ ନ ମିଳେ ସେମାନେ କରିବେ କ'ଣ? ଏଣୁ ସେମାନଙ୍କୁ ଯଦି ନ୍ୟାୟ ନ ଦିଅନ୍ତି ସେମାନେ ଓଡ଼ିଶା ସାରା ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆମେ ଆସିଛେ Rasol police station. Rasol police station ଯାହାକି ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ରାସୋଳ ପୋଲିସ ଷ୍ଟେସନ ଡ୍ରାଇଭର ମହାସଂଘ, ଏଇ ଯୋଉ ଡ୍ରାଇଭର ମହାସଂଘ ଅଛନ୍ତି, ବର୍ତ୍ତମାନ ଡ୍ରାଇଭର ମହାସଂଘ ଉପରେ ତାଙ୍କର ମାଡ଼ ହୋଇଛି, ଯାହାଦ୍ୱାରା କି ମାଡ଼ ହେବା ଦ୍ୱାରା ସେମାନେ ପୋଲିସ ଷ୍ଟେସନରେ 2 ତାରିଖରୁ ଏଫଆଇଆର ଦେଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଏଫଆଇଆର କିଛି ବୁଝାଯାଏ ନାହିଁ। କାରଣ ଯେହେତୁ ସେ ଏଫଆଇଆର ଦେଇଛନ୍ତି, ପ୍ରଥମ ପକ୍ଷ ଏଫଆଇଆର ଦେଇଛି, ଦ୍ୱିତୀୟ ପକ୍ଷ କଥା କିଛି ନ ବୁଝି ପ୍ରଥମ ପକ୍ଷ ଦ୍ୱିତୀୟ ପକ୍ଷ ସେ ତାଙ୍କୁ ବର୍ତ୍ତମାନ ଛାଡ଼ି ଦେଇଛନ୍ତି ବୋଲି ଡ୍ରାଇଭର ମହାସଂଘ କହୁଛନ୍ତି। ତେଣୁ ଆମେ ଭାଇମାନଙ୍କୁ ପଚାରିବା, ଯାହାକୁ ମାଡ଼ ହୋଇଛି ତାଙ୍କୁ ପ୍ରଥମେ ପଚାରିବା, ସେ ବର୍ତ୍ତମାନ କହିବେ। ଆଜ୍ଞା କୁହନ୍ତୁ, କ'ଣ ଅଭିଯୋଗ ଆପଣଙ୍କର ଅଛି?
ମୋର ଅଭିଯୋଗ, ମୁଁ ଆମ ବାଲିମି ଅଫିସରୁ ଫେରୁଥିବା ବେଳେ ବାମବନ୍ଧ ପଞ୍ଚାୟତର କିଛି ମାନେ ଗାଡ଼ି ଆଣି ଡିଜେ ବଜେଇ ଆଣି ମୋ ଗାଡ଼ିରେ କୁଟିଥିଲେ। ମୋ ଗାଡ଼ିରେ କୁଟି ମୋତେ ମାଡ଼ ମାରିଥିଲେ। ମାଡ଼ ମାରିଥିବା ସମୟରେ ମୁଁ ସେଠୁ ଆମ କମିଟିର ପିଲାଙ୍କୁ ଡକେଇଥିଲି। କମିଟିର ପିଲା ଆସିଥିଲେ ଆଉ ସେଠୁ କିଛି ବୁଝାମଣା ନ ହେବାରୁ ଆମର ଥାନାରେ ଏଫଆଇଆର୍ ଦିଆହେଇଥିଲା 3 ତାରିଖରେ।
ଆଚ୍ଛା ଆଜ୍ଞା, ଆପଣ ଯୋଉ ଏଫଆଇଆର ଦେଇଥିଲେ ଥାନାରେ କିଛି ବୁଝାବୁଝି କଲେ କି?
ଥାନାରେ କିଛି ବୁଝାବୁଝି ନାହିଁ। 4 ତାରିଖ ଦିନ ଆମେ ଆସିଲା ବେଳକୁ ସେ ତାକୁ ଡାକିକିନି, ମୋ ଗାଡ଼ି ଆଣା ହେଇନି କିଛି ନି, ସେ ତାକୁ ଗାଡ଼ି ଆଣି ରିଲିଜ୍ କରି ତାକୁ ଛାଡ଼ି ଦେଇଛନ୍ତି ବେଲ୍ କହିକିନି।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୋତେ ନ୍ୟାୟ ମିଳୁ, ଦୋଷୀ ଦଣ୍ଡ ପାଇବା ଦରକାର।
ଧନ୍ୟବାଦ।
ମୁଁ ପ୍ରିୟ ଭାଇ, ହିନ୍ଦୋଳ ବ୍ଲକର ଆଡ଼ମିନରେ ଅଛି। ଭାଇ, ଆମର 2 ତାରିଖ ଦିନ ODM form ନେଇକରି ସଂଗ୍ରାମ ଭାଇ ବାବନ ଯାଉଥିଲେ, ତାଙ୍କୁ ବମ୍ପା ଯାଉଥିଲେ ତାଙ୍କ ଘର। କିନ୍ତୁ ଫେରିବା ବାଟରେ ଭାଇ କୋଭିଡ଼ ସମୟ ଚାଲିଛି, କିନ୍ତୁ ସାଉଣ୍ଡ ଡିଜେ ବଜେଇ ମାଲ ପିଇକି କିଛି ଗଣ୍ଡଗୋଳ କରୁଥିଲେ ଭାଇମାନେ। 6-7 ଜଣ ଭାଇ ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କ ଗାଡ଼ିରେ ଧକ୍କା ହେଇଛି। 3 ତାରିଖ ଦିନ ଆମେ ଏଇ ରାସୋଳ ଥାନାରେ ଭାଇ ଏଫଆଇଆର୍ ଦେଇଥିଲୁ, କିନ୍ତୁ ପ୍ରଥମ ପକ୍ଷ ଆସି ଆମେ ପ୍ରଥମ ପକ୍ଷରେ ଦେଇଥିଲୁ, କିନ୍ତୁ ଦ୍ୱିତୀୟ ପକ୍ଷ ଆସି ଆମକୁ କୌଣସି ନ୍ୟାୟ ମିଳିଲା ନାହିଁ। କିନ୍ତୁ ଦ୍ୱିତୀୟ ପକ୍ଷକୁ ନ ଡାକି ସେ ତାଙ୍କୁ ବେଲ୍ ଦେଇଦେଲେ, ଯେଉଁଥିରେ କି SC ST case ଲାଗିଛି। ଏ ଭାଇଙ୍କୁ ହରିଜନ ପାଣ ଫାଣ କହିକିରି କେତେ କଥା ଶୋଧିଛନ୍ତି, କିନ୍ତୁ ପୋଲିସ ପ୍ରଶାସନ କହିଲା ଆମ ହାତରେ ଭାଇ ଆମେ ଯାହା କରିପାରିବୁ। SDPO ସାର୍ଙ୍କ ପାଖକୁ ଯାଇଥିଲୁ, ଆମକୁ ଭାଇ କିଛି ନ୍ୟାୟ ମିଳୁନି। ଆଉ ଯୋଉଥିପାଇଁ ଆମେ ଆସି ଅନିର୍ଦ୍ଦିଷ୍ଟ କାଳ ପାଇଁ ଭାଇ 4 ଦିନ 5 ଦିନ ଯାହା ହଉ ଆମେ ଏଠି ବସିବୁ, କିନ୍ତୁ ଏଠି ଉଠିବୁନି। କିନ୍ତୁ ଆମକୁ ନ୍ୟାୟ ଦରକାର, ଆମକୁ ହକ୍ ନ୍ୟାୟ ଦରକାର ପୋଲିସ ପ୍ରଶାସନ ତରଫରୁ।
ଜୟ ଜଗନ୍ନାଥ। ହିନ୍ଦୋଳ ଡ୍ରାଇଭର ମହାସଭା।
ଆମେ ଯେଉଁ ରାସୋଳ ଥାନାକୁ ଆସିଥିଲୁ, ଡ୍ରାଇଭର ମହାସଂଘ ଠାରୁ କିଛି ମନ୍ତବ୍ୟ ନେଲୁ ଯେ 2 ତାରିଖରେ ତାଙ୍କର ଯୋଉ ଘଟଣା ଘଟିଥିଲା, 3 ତାରିଖ ଦିନ ଏଫଆଇଆର ଦେଇଥିଲେ ରାସୋଳ ଥାନାରେ, କିନ୍ତୁ ରାସୋଳ ଥାନା ବର୍ତ୍ତମାନ ସୁଦ୍ଧା ଆସାମୀକୁ ଆରେଷ୍ଟ କରିନାହାନ୍ତି ବୋଲି ଡ୍ରାଇଭର ମହାସଂଘ ଅଭିଯୋଗ ହେଉଅଛି। ଏଣୁ ଏଥିରୁ ଜଣାପଡ଼ିଲା ଯେ ରାସୋଳ ପୋଲିସ ଷ୍ଟେସନ କେବେ ସେ ଆସାମୀକୁ ଆରେଷ୍ଟ କରୁଛି, କେବେ ସେ ଆସାମୀକୁ ଆଣି ଥାନାରେ ଭର୍ତ୍ତି କରୁଛି, ଏଇ ସମୟ ପର୍ଯ୍ୟନ୍ତ ବାକି ରହିଲା। ଢେଙ୍କାନାଳରୁ Nimai Charan Samal, HRTV Odia.